ରୋକ, ଟାଙ୍କିରେ ଲମ୍ବା ଲାଇନ। ମୋଦିଙ୍କ କଡ଼ା ନିର୍ଦ୍ଦେଶ, ଆଗକୁ ଦେଖାଦେବ ତେଲ ସମସ୍ୟା। ଏଣିକି ଏତିକି ଲିଟରରୁ ଅଧିକ ତେଲ ଦେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ହଁ ଆଜ୍ଞା, ପେଟ୍ରୋଲ ଡିଜେଲକୁ ନେଇ ଆସିଲା ଚିନ୍ତାଜନକ ଘଟଣା। ଏବେଠୁ ଓଡ଼ିଶାରେ ଦେଖାଦେଲାଣି ତେଲର ସମସ୍ୟା। ସମସ୍ତ ଟାଙ୍କିରେ ଭିଡ଼ ଜମିବା ସହ ଲିମିଟ୍ ଠାରୁ ଅଧିକ ତେଲ ନେବାକୁ ବାରଣ କରାଯାଉଛି। 10ରୁ 20 ଟଙ୍କା ଉଚ୍ଚା ହୋଇପାରେ ପେଟ୍ରୋଲ ଡିଜେଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଭାରତବର୍ଷକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହା ଜାଣିବା ପରେ ଏବେଠୁ ପ୍ରାୟତଃ ଟାଙ୍କିରେ ତେଲ ସରିବା ସଙ୍କଟ ଦେଖାଦେଇଛି। ହଁ ଆଜ୍ଞା, ପେଟ୍ରୋଲ ଓ ଡିଜେଲକୁ ନେଇ ଟାଙ୍କିମାନଙ୍କୁ ଆସୁଛି ନିର୍ଦ୍ଦେଶ। ଚାରିଚକିଆ ବାହନକୁ 45ରୁ 50 ଲିଟର ପର୍ଯ୍ୟନ୍ତ ତେଲ ଦିଆଯିବ। ତାଠାରୁ ଅଧିକ କାହାକୁ ତେଲ ନ ଦେବା ପାଇଁ ନିର୍ଦ୍ଦେଶ ହୋଇଛି। ସେହିପରି ବସ୍ ଓ ଟ୍ରକ୍ ପାଇଁ ଡିଜେଲ ଦେବାକୁ ନେଇ ମଧ୍ୟ ଲିମିଟ୍ କରାଯାଇଛି। 40ରୁ 50 ଲିଟର ଡିଜେଲରୁ ଅଧିକ ଦିଆଯିବ ନାହିଁ। ଯଦି କୌଣସି ଟାଙ୍କି ଅଧିକ କେଉଁ ଗାଡ଼ିକୁ ଦେଉଛନ୍ତି, ତେବେ ଟାଙ୍କି ଲକ୍ ହେଇଯାଉଛି। ତେଣୁ ଏହି ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋଦି। ସେପଟେ ଆନ୍ଧ୍ରରେ ଅନେକ ପେଟ୍ରୋଲ ପମ୍ପରେ ତେଲ ନଥିବା ବେଳେ ଓଡ଼ିଶାରେ ଅନେକ ସ୍ଥାନରେ ପେଟ୍ରୋଲ ନଥିବା ପରି ସମସ୍ୟା ସାମ୍ନାକୁ ଆସିଛି। ଗତ 24 ଘଣ୍ଟା ମଧ୍ୟରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ତେଲ ସଞ୍ଚୟ କରିବାକୁ ନିବେଦନ କରିଥିଲେ। ଭଦୋରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ କହିଥିଲେ, ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ଗତ କିଛି ବର୍ଷ ମଧ୍ୟରେ ସବୁଠାରୁ ଗମ୍ଭୀର ସଙ୍କଟ ମଧ୍ୟରୁ ଗୋଟିଏ। ସେ ବିଶ୍ୱାସ ପ୍ରକାଶ କରିଛନ୍ତି ଯେ ଯେପରି ଭାରତ କରୋନା ମହାମାରୀରୁ ସଫଳତାର ସହ ବାହାରିଛି ଏବଂ ଆଗକୁ ବଢ଼ିଛି, ସେହିପରି ମଧ୍ୟ ଏହି ସଙ୍କଟରୁ ବାହାରି ଆସିବ। କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏମିତି ବୟାନ ପରେ ସାରା ଭାରତରେ ଅନେକ ସ୍ଥାନରେ ପେଟ୍ରୋଲ ଡିଜେଲ ସମସ୍ୟା ଭୟଙ୍କର ରୂପ ଧାରଣ କରିଛି। ଧୀରେ ଧୀରେ ଏହା ଆହୁରି ଭୟଙ୍କର ହୋଇପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।